ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କ'ଣ ରାଞ୍ଚ, ପୂର୍ବ ଭାଷା ମାନେ ପେମିଲେସନ କେସ୍ଟା କେତେ ଭଲ ଥିଲା ନା? ସେଇ ସମୟରେ ମୋତେ ଲାଗୁଥିଲା ଯେ ଆମେ କୋଉଠି ଗୋଟେ ଛୁଟି କାଟିବାକୁ ଯିବା। ଆଉ ଆମେ ଛୁଟି କାଟିବାକୁ କୁଆଡ଼େ ଆସିଗଲେ? ହଁ, କେତେ ସୁନ୍ଦର ଜାଗା ନା? ଏ ପାଗ କେତେ ଭଲ ହେଇଛି। ତୁ ଖାଲି ଖାଉଥା, ଆଉ ତା ଛଡ଼ା କିଛି ଜାଣିନୁ ତୁ। ଆଚ୍ଛା, ଗୋଟେ କଥା ଶୁଣ, ମୁଁ ୟାଠାରୁ ଗୋଟେ ଭଲ ଜାଗା ବୁଲେଇବି। ହୁଁ। ବାহ, ବହୁତ ବଢ଼ିଆ ନା ରାଞ୍ଚ? କେତେ ସୁନ୍ଦର ଜାଗା ଦେଖିଲୁ ମାଇ ଡିଅର ଫ୍ରେଣ୍ଡ, ଚାରିଆଡ଼େ ଗଛପତ୍ର। କଟକରେ ତ ଗଛପତ୍ର ନାଁରେ କେବେ କେବେ ଦୁବ ଘାସ ହିଁ ଦେଖାଯାଇଥାଏ। ସେଇଥିପାଇଁ ରାଞ୍ଚ, କଟକର ପାଖରେ ଛୁଟି କାଟିବା ପାଇଁ ୟାଠାରୁ ଭଲ ଜାଗା ଆଉ କୋଉଠି ନାହିଁ। ଦେଖିଲୁ କଟକରେ କେତେ ପଲ୍ୟୁସନ୍ ଅଛି, ଆଉ ଏଠି ଥଣ୍ଡା ଥଣ୍ଡା ପବନ। କଟକରେ ଖାଲି ଗାଡ଼ିର ସାଉଣ୍ଡ, ଆଉ ଏଠି କେବଳ କୋଇଲିର ରାବ। ହଁ, ନେ ଦେଉଛି ତତେ ରହ। ହେଲେ ଗୋଟେ ଜିନିଷ ଫରକ କଟକରେ ଆଉ ଏଠି, ସେଇଟା ହେଉଛି ମହଙ୍ଗା। ଦେଖିଲୁ, 10 ଟଙ୍କାରେ ଚଣା ନେଲି, ଆଉ କିଛି ସମୟରେ ଶେଷ। ବହୁତ ଅନ୍ୟାୟ ଏଇଟା।
ଆରେ, ମତେ କେହି କହିବ ଯେ କୋଉଠି ନ୍ୟାୟ ଅଛି? ନିର୍ଦ୍ଦୋଷକୁ ତ ମାରି ଦିଆଯାଉଛି, ଆଉ ଦୋଷୀ ଆରାମରେ ବୁଲୁଛି। ଆରେ, କାହିଁକି ବା ବୁଲିବନି? କାହିଁକି ନା ପ୍ରମାଣ ନାହିଁ ତା ବିରୁଦ୍ଧରେ, କାହିଁକି ନା ପ୍ରମାଣକୁ ନଷ୍ଟ କରିଦିଆଯାଉଛି। ସେଥିପାଇଁ ଆଜିକାଲି ଦୁନିଆରେ ନିର୍ଦ୍ଦୋଷୀ ମରିଯାଉଛନ୍ତି।
ରାଞ୍ଚୁ, କିଏ ତ କୋଉଠି ଦେଖାଯାଉନି, ହେଲେ ଏ ଭଏସଟା କାହାର? ହଁ, କଣ ରାଞ୍ଚୁ, ମଜା ଆସୁଛି ନା ଛୁଟିରେ? ଓକେ, ମୁଁ ବି ଆସୁଛି ତୋ ପାଖକୁ। ଆଚ୍ଛା ଚାଲ, ମୁଁ ପିଆଇ ଦଉଛି ପାଣି। ଆରେ ବାह ରାଞ୍ଚୁ, ବାह, ଭେରି ଗୁଡ୍। ଆଉ ଟିକେ, ଆଉ ଟିକେ, ଆଉ ଟିକେ ନେ।
କେମିତି ଅଛନ୍ତି ରାଜା ବାବୁ? ଆଉ କେମିତି ଅଛନ୍ତି ଆପଣଙ୍କର ରାଞ୍ଚୁ?
ଆରେ ରାଞ୍ଚୁ, ଦେଖିଲୁ ସେଠି କିଏ ଅଛନ୍ତି? ଇଏ ମାନେ ଆପଣ ମୋତେ ଜାଣିଛନ୍ତି।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ନାଇଁ, ଆଶ୍ଚର୍ଯ୍ୟର କିଛି କଥା ନାହିଁ। ଆକ୍ଚୁଆଲି ମୋତେ ଲାଗୁଛି ବୋଧେ ମୁଁ ଆପଣଙ୍କୁ କୋଉଠି ଗୋଟେ ଦେଖିଛି, ହେଲେ ଆପଣଙ୍କୁ ଚିହ୍ନି ପାରୁନି।
ଆଜ୍ଞା ନାହିଁ, ଆମେ ଆଗରୁ କେବେ ବି ଭେଟିନୁ।
ତାହେଲେ ଏମିତି ହେଇଥାଇପାରେ କି ଆପଣ ମୋ ବିଷୟରେ କୋଉଠି ପଢ଼ିଥିବେ କି ଫଟୋ କୋଉଠି ଦେଖିଥିବେ।
ଆଜ୍ଞା ହଁ, ମୁଁ ଆପଣଙ୍କ କାର୍ଯ୍ୟକଳାପ ବିଷୟରେ ଶୁଣିଛି, ଆଉ ଖବରକାଗଜରେ ମୁଁ ଆପଣଙ୍କର ଫଟୋ ବି ଦେଖିଛି।
ଆପଣଙ୍କ ସ୍ୱର, ହଁ, ଏବେ କିଛି ସମୟ ପୂର୍ବରୁ ଯୋଉ ଶୁଣିଥିଲି ସେଟା ଆପଣଙ୍କ ସ୍ୱର ଥିଲା?
ଆଜ୍ଞା ହଁ।
ଅନ୍ୟାୟ ବିଷୟରେ କହୁଥିଲେ, କାହା ସହିତ ହେଇଛି ଅନ୍ୟାୟ?
ମୋ ସହିତ ଆଉ ସେ ନିରୀହ ରଶ୍ମି ସହିତ।
ଦେଖନ୍ତୁ, ଆପଣ କ'ଣ କହୁଛନ୍ତି ମୁଁ ଭଲ ଭାବରେ ବୁଝିପାରୁନି। ଆପଣ ମୋତେ ଟିକେ ଖୋଲିକି କୁହନ୍ତୁ।
ରାଜା ବାବୁ, ଆପଣ ସବୁକିଛି ବୁଝିପାରିବେ। ମୁଁ ଆପଣଙ୍କୁ ଗୋଟିଏ ଏମିତି କାହାଣୀ କହୁଛି ଯାହାକୁ କହିବା ପାଇଁ ମୁଁ 15 ଦିନ ହେବ ଆପଣଙ୍କ ଭଳି ସଚ୍ଚୋଟ ଲୋକଙ୍କର ଅପେକ୍ଷାରେ ଥିଲି। ରାଜା ବାବୁ, ମୋ ନାଁ ଅଭିଳାଷ ଚତୁର୍ବେଦୀ। ଆଜିଠାରୁ 15 ଦିନ ପୂର୍ବରୁ ମୁଁ ଟେଲିଭିଜନର ଗୋଟେ ପ୍ରସିଦ୍ଧ ଚ୍ୟାନେଲର ରିପୋର୍ଟର ଥିଲି।
ଆଜ୍ଞା କୁହନ୍ତୁ।
ଆଜ୍ଞା, ମୁଁ ଅଭିଳାଷ ଚତୁର୍ବେଦୀ। ମୋତେ ରଶ୍ମି ମ୍ୟାଡ଼ାମ ଫୋନ୍ କରିକି ଡାକିଛନ୍ତି।
ହଁ, ମୁଁ ହିଁ ରଶ୍ମି। ଭିତରକୁ ଆସନ୍ତୁ। ଏଇଠି ବସନ୍ତୁ।
Thank you. କୁହନ୍ତୁ ରଶ୍ମି ମ୍ୟାଡ଼ାମ, ଆପଣ ମୋତେ କେମିତି ମନେ ପକେଇଲେ?
ଆପଣ ଏଠିକାର କଣ୍ଟ୍ରାକ୍ଟର ଧନରାଜ ଗୁପ୍ତାଙ୍କୁ ତ ଜାଣିଥିବେ ନା?
ଧନରାଜ ଗୁପ୍ତା? ତାଙ୍କୁ ଏଠି କିଏ ଜାଣିନାହିଁ? ତାଙ୍କୁ ତ ଏଠି ଛୋଟ ପିଲାମାନେ ବି ଜାଣିଛନ୍ତି, କାହିଁକି ନା ସେ ଏଠିକାର ବହୁତ ବଦମାସ ଲୋକ।
ପ୍ଲିଜ୍, ଆପଣ ମୋ ଆଗରେ ତାଙ୍କୁ ଏମିତି କୁହନ୍ତୁନି, କାହିଁକି ନା ସେ ମୋର ହବାକୁ ଥିବା ସ୍ୱାମୀ। 3 ବର୍ଷ ହେଲା ତାଙ୍କର ଆଉ ମୋର ସମ୍ପର୍କ ଅଛି, ଆଉ ଜଲ୍ଦି ଆମର ବାହାଘର ହେବାକୁ ଯାଉଛି, କାହିଁକି ନା ମୁଁ ତାଙ୍କ ପିଲାର ମା ହେବାକୁ ଯାଉଛି। ଏ ଘର ବି ତାଙ୍କର। ଏଇଠି ଆମେ କେବେ କେବେ ଦେଖା କରିଥାଉ। ମୋ ଘର ତ।
ଦେଖନ୍ତୁ ରଶ୍ମି ମ୍ୟାଡ଼ାମ, କ'ଣ ଆପଣ ଏଠିକି ମୋତେ ଆପଣଙ୍କର ଆଉ ଧନରାଜ ଗୁପ୍ତାଙ୍କର ପ୍ରେମ କାହାଣୀ ଶୁଣିବାକୁ ଡାକିଛନ୍ତି?
ସେମିତି ଜମାରୁ ବି ନୁହେଁ ଅଭିଳାଷ ବାବୁ। ମୁଁ ଆପଣଙ୍କୁ ଏଠିକି ଏଇଥିପାଇଁ ଡାକିଛି କାହିଁକି ନା ମୋତେ ଲାଗୁଛି କି ଏବେ ଧନରାଜ ଏବେ ମୋତେ ବାହା ହେବାକୁ ଚାହୁଁନାହାନ୍ତି। ଆଉ ଯଦି ଏମିତି ହେଲା ତାହେଲେ ମୁଁ ସବୁକିଛି ହରେଇକି କୁଆଡ଼େ ଯିବି? ଆଉ ଅଦାଲତରେ ନ୍ୟାୟ ମାଗିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିବ। ଆଉ ନ୍ୟାୟ ଦେବା ପୂର୍ବରୁ ଅଦାଲତ ପ୍ରମାଣ ମାଗିବ। ଅଭିଳାଷ ବାବୁ, ଆପଣ ଏ ନିରୀହ ଝିଅ ପାଇଁ ଖାଲି ଏତିକି କରନ୍ତୁ ଯେ ମୋର ଆଉ ଧନରାଜ ଭିତରେ ହେଉଥିବା କଥାବାର୍ତ୍ତାକୁ ଏଇ କ୍ୟାମେରାରେ ରେକର୍ଡ କରନ୍ତୁ ଆଉ କ୍ୟାସେଟ୍ ମୋତେ ଦେଇଦିଅନ୍ତୁ। ଏତିକି ପ୍ରମାଣ ମୋ ପାଇଁ ଯଥେଷ୍ଟ ହେବ।
ରଶ୍ମି ମ୍ୟାଡ଼ାମ, ଦେଖନ୍ତୁ, ଏଥିରେ ବ୍ୟସ୍ତ ହେବା ଭଳି କିଛି କଥା ନାହିଁ। ଏ କାମ ତ ମୁଁ ଆପଣଙ୍କର କରିଦେବି। ଯଦି ଦରକାର ହୁଏ ଆଗକୁ ବି ମୁଁ ଆପଣଙ୍କ ପାଖରେ ଠିଆ ହେବି। ରଶ୍ମି ମ୍ୟାଡ଼ାମ, ପ୍ରଥମେ ଆପଣ ମୋତେ କୁହନ୍ତୁ ଯେ ଆପଣଙ୍କର ଆଉ ଧନରାଜ ଗୁପ୍ତାଙ୍କର କେବେ ଆଉ କୋଉଠି ଦେଖା ହେବାକୁ ଯାଉଛି?
ଏଇଠି, ଏଇ ଘରେ, ଆଜି ରାତି 10ଟାରେ।
ମୁଁ ଆସୁଛି।
କ'ଣ ହେଲା ଧନରାଜ, ଆଜି ଏତେ ଡେରି ହେଇଗଲା?
କିଛି ନାହିଁ ରଶ୍ମି, କିଛି କାମ ଆସିଯାଇଥିଲା ତ ଡେରି ହେଇଗଲା ସେଥିପାଇଁ।
ଖାଇବା ବାଢ଼ି ଦଉଛି।
ହୁଁ, ମୁଁ ଖିଆପିଆ ସାରିକି ଆସିଛି, ବସ। ଶୁଣ, ବହୁତ ଥକି ଯାଇଛି ମୁଁ, ଚାଲ ଟିକେ ଆରାମ କରିବା।
ଆରାମ ବହୁତ ହେଇଗଲା ଧନରାଜ। ପ୍ରଥମେ ମୋତେ ଉତ୍ତର ଦିଅ, ଆମ ବାହାଘର କେବେ ହବ?
ୟାର ଉତ୍ତର ବି ମୁଁ କାଲି ଦେବି।
ଠିକ୍ ଅଛି, ତାହେଲେ ଏବେ ମୁଁ ଆମ ଘରକୁ ଯାଉଛି, ଉତ୍ତର ନେବା ପାଇଁ କାଲିକି ଆସିଯିବି।
ରଶ୍ମି, ଯଦି ମୁଁ ଏଇଟା କହିବି ଯେ ମୁଁ ତମକୁ ବାହା ହେବିନି, ତାହେଲେ ତମେ ମୋର କ'ଣ କରିବ?
କ'ଣ କରିବି? ତମକୁ ଘୋଷାଡ଼ି ଘୋଷାଡ଼ି କୋର୍ଟକୁ ନେଇଯିବି। ମୋ ଅଧିକାର ନେବି, ମୋର ହବାକୁ ଥିବା ପିଲାର ଅଧିକାର ନେବି।
ତମେ ମତେ କୋର୍ଟ ନେଇକି ଯିବ, ତମେ ମତେ ତମ ପିଲାର ଅଧିକାର ମାଗିବ। ରଶ୍ମି, ତମେ ଅଧିକାର ମାଗିବ?
ଧନରାଜ, ତମେ ଏତେ ନୃଶଂସ, ତମେ ଗୋଟେ ନିରୀହ ଝିଅକୁ ହତ୍ୟା କରିଦେଲ।
ତମେ କିଏ?
ମୁଁ ଛାଡ଼ିବିନି ତମକୁ, ଏବେ ତମକୁ ଫାଶୀରେ ଝୁଲେଇ ଦେବି। ମତେ କେହି ବି ଅଟକେଇ ପାରିବେନି, କାହିଁକି ନା ତମେ ରଶ୍ମିର ହତ୍ୟା କଲାବେଳେ ମୁଁ ଏଇ କ୍ୟାମେରାରେ ସବୁ କିଛି ରେକର୍ଡ କରିନେଇଛି, ଆଉ ଏଇ କ୍ୟାସେଟ୍ ତମ ଫାଶୀର କାରଣ ହେବ।
ମତେ ଫାଶୀରେ ଝୁଲେଇବୁ ତୁ?
ଦେଖ, ମୁଁ ତମକୁ କେବେ ଛାଡ଼ିବିନି।
ମତେ ଫାଶୀରେ ଝୁଲେଇବୁ?
ଇନ୍ସପେକ୍ଟର,
ଆରେ କଣ ହେଲା ଅଭିଳାଷ?
ଇନ୍ସପେକ୍ଟର, କେତେ ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟା କରୁଥିବା ଆସାମୀ ଧନରାଜ ଗୁପ୍ତାକୁ ଫାଶୀରେ ଚଢ଼ାଇବା ପାଇଁ ଆପଣ ଶପଥ ନେଇଥିଲେ ନା? ସେଇ ଶପଥ ଆପଣଙ୍କର ଆଜି ପୁରା ହେଇଯିବ, କାହିଁକି ନା ସେ ଆଉ ଗୋଟେ ନିର୍ଦ୍ଦୋଷ ଲୋକକୁ ହତ୍ୟା କରିଦେଲା, ଆଉ ସେ ହତ୍ୟା କରୁଥିବାର ପୁରା ଫୁଟେଜ ମୁଁ ଏଇ କ୍ୟାସେଟରେ ରେକର୍ଡ କରିଦେଇଛି।
ସେଇଟା କେମିତି? Good, very good.
ନିରୀହ ଝିଅମାନଙ୍କ ଜୀବନ ସହ ଖେଳିବା ଏତେ ସହଜ ନୁହେଁ ଧନରାଜ।
ଆଚ୍ଛା, ତମେ ମତେ କୋର୍ଟ ନେଇକି ଯିବ? ତମେ ମତେ ତମ ପିଲାର ଅଧିକାର ମାଗିବ? ରଶ୍ମି, ତମେ ମତେ ଅଧିକାର ମାଗିବ? Very good Abhilash, well done. ଦେଖ ଅଭିଳାଷ, ସିଂହ ଯେତେ ବି ଶକ୍ତିଶାଳୀ ହଉନା କାହିଁକି, ଶେଷରେ ସେ ମରିଯାଏ। ଆଉ ଧନରାଜ ଭଳି ଲୋକକୁ ମାରିବା ବହୁତ ଜରୁରୀ। ତା ବିରୁଦ୍ଧରେ ତମେ ଏ ପ୍ରମାଣ ଏକାଠି କରିକି ବହୁତ ବଡ଼ କାମ କରିଛ। କିନ୍ତୁ ଧନରାଜ ବିଷୟରେ ଜାଣିଥିବା କଥା ଏ କ୍ୟାସେଟରେ ତମେ ମୋତେ ପହଞ୍ଚେଇ ଦେଲ। ଏବେ ସେ ଉପର ଲୋକମାନଙ୍କ ସହିତ କଥା ହେଇକି ମୋ ଠାରୁ ଏ କ୍ୟାସେଟ ନେବା ପାଇଁ ଚେଷ୍ଟା କରିବ। ସେଥିପାଇଁ ଏ କ୍ୟାସେଟ ମୁଁ ନୁହେଁ, ତମେ ରଖ। ଆଉ ଏଇ କ୍ୟାସେଟକୁ ଆମେ କେବଳ କୋର୍ଟରେ ଚଲେଇବା, ହଜାର ହଜାର ଲୋକଙ୍କ ସାମ୍ନାରେ, ଓକିଲଙ୍କ ସାମ୍ନାରେ, ଜଜ୍ଙ୍କ ସାମ୍ନାରେ। ଆଉ ତାପରେ କେବଳ ଗୋଟେ ହିଁ ନିଷ୍ପତ୍ତି ହେବ, ଧନରାଜର ଶାସ୍ତି ମୃତ୍ୟୁ।
ଓ ଅଭିଳାଷ, କୋଉଠି ଅଛୁ ତୁ? ଅଭିଳାଷ!
ହଁ ମା, କୁହ।
ଆରେ ବିନା ଚଷମାରେ ମୁଁ ତ ପୁରା ଅନ୍ଧ ହେଇଗଲି।
ଦେଖ ମା, ଆଜି ମୁଁ ତମର ଚଷମା ନିଶ୍ଚୟ ଆଣିବି।
ତୁ ଭୁଲିଯିବୁ ଆଜି ବି।
ଆରେ ମୁଁ ମୋ ମାର ଚଷମା କେମିତି ଭୁଲି ପାରିବି? ଏବେ ସିଧା ଯିବି ଦୋକାନକୁ ଆଉ ତମ ଚଷମା ବ୍ୟାଗରେ ପକେଇବି, ବାସ୍।
ବାସ୍, ତୋ ବ୍ୟାଗକୁ ଚଷମା ଗଲା ଆଉ ମତେ ଦେଖାଗଲା, ଏଇଆ ନା? ନାଇଁ ପୁଅ, ଗୋଟେ କାମ କର, ତୁ କାମକୁ ପରେ ଯିବୁ, ଆଗେ ମୋ ଚଷମା ଦେଇକି ଯା।
ହଁ ଦେଖ ମା, ମୋର ଆଜି ଜରୁରୀ କାମରେ କୋର୍ଟ ଯିବାର ଅଛି। କୋର୍ଟ ଯାଇକି ଆଜି ସନ୍ଧ୍ୟା ବେଳକୁ ମୁଁ ତମ ଚଷମା ନେଇ ଆସିବି।
ମନେ କରିକି ଆଣିବୁ।
ଆରେ ମନେ ପକେଇକି ନିଶ୍ଚୟ ଆଣିବି। ଯାଉଛି ମା।
ହଁ, ଦେଖିକି ଯିବୁ ପୁଅ।
ଚଲ ଚଲ ଚଲ।
ଏ ଭାଇ, ଆରେ ରାସ୍ତା ଛାଡ଼। ତମକୁ ମଇଁଷି ଚରେଇବା ପାଇଁ ଏଇ ଜାଗା ମିଳିଛି ନା କ'ଣ? ଧନରାଜ, ଇଏ ଏସବୁ କ'ଣ ହଉଛି?
ଦେ ସେ କ୍ୟାସେଟଟା ମତେ ଦେଇଦେ।
କ୍ୟାସେଟ୍?
ମୁଁ ତମ ଭଳିଆ ରିପୋର୍ଟରମାନଙ୍କୁ ବହୁତ ଭଲ ଭାବରେ ଜାଣିଛି ଯେ ମାଟିରେ ପାଣି ମିଶିଲେ ମାଟି ମାଟି ହେଇକି ହିଁ ରହିଥାଏ। ଆଉ ଏ ମୂର୍ଖ ପୁଣି ମୋର ପ୍ରମାଣ ନେଇକି ମତେ କୋର୍ଟକୁ ନେଇକି ଯିବ? ଏ ମୂର୍ଖ ପୁଣି ମୋର ପ୍ରମାଣ ନବ।
କ୍ୟାସେଟ୍ ନେଇକି ଯାଇଥିଲା। କ୍ୟାସେଟ୍ କୋଉଠି ଅଛି? ଆରେ କହ, କ୍ୟାସେଟ୍ କୋଉଠି ଅଛି? ଆରେ ଇଏ ତ ମରିଗଲା।
ଆଉ ଏଇଭଳି ସେ ପାପିଟା ମତେ ବି ମାରିଦେଲା।
ବଡ଼ ଅଜବ ଲାଗୁଛି ଅଭିଳାଷ, ତମେ କହୁଛ କି ତମକୁ ମାରିଦେଲି, କିନ୍ତୁ ତମେ ତ ବଞ୍ଚିଛ।
ମୁଁ ବଞ୍ଚି ନାହିଁ, ମୁଁ ଭୂତ। ଆଉ ଯୋଉଦିନ ମୁଁ ମରିଲି ସେଦିନ ମୋତେ ଲାଗିଲା ଯେ କେହି ସଚୋଟ ଲୋକ, ଯାହା ହୃଦୟ ପବିତ୍ର ହୋଇଥିବ, ଯିଏ ପର ଉପକାରୀ ଭାବନାରେ କାମ କରୁଥିବ, ସେଇ ମଣିଷ ହିଁ ମୋତେ ଦେଖିପାରିବ। ତାକୁ ହିଁ ମୁଁ ମୋ ମନ କଥା କହିବି, ଯେମିତିକି ସେଇ ପାପୀକୁ ତା ପାପର ଶାସ୍ତି ସେଇ ଦେଇପାରିବ।
ୟା ମାନେ ସେ ରାକ୍ଷସ ଗୋଟେ ନୁହେଁ, ଦି ଦିଟା ହତ୍ୟା କରିଛି।
ନାଇଁ ରାଜା ବାବୁ, ସେ ବହୁତ ନିର୍ଦ୍ଦୋଷ ଲୋକଙ୍କୁ ମାରିଛି, ଯାହାର କୌଣସି ପ୍ରମାଣ ନାହିଁ, କୌଣସି ସାକ୍ଷୀ ନାହିଁ। କେବଳ ରଶ୍ମି ମର୍ଡରର ଗୋଟିଏ ପ୍ରମାଣ ଥିଲା, ସେଇ କ୍ୟାସେଟ୍।
କୋଉଠି ଅଛି ସେ କ୍ୟାସେଟ୍?
ଦେଖ, ସେ କଥା ବି ମୁଁ ଜାଣିନାହିଁ ସେ କ୍ୟାସେଟ୍ କୋଉଠି ଅଛି। ହଁ, ଏଇଟା ମୋ ମାର ଏଇଟା ଚଷମା। ଆଶା କରୁଛି ଏଇ ଚଷମା ତମେ ତାଙ୍କ ପାଖରେ ପହଞ୍ଚେଇ ଦେବ, ମୋ ଉପରେ ବଡ଼ ଉପକାର ହେବ।
ଚିନ୍ତା କରନି ଅଭିଳାଷ, ଏ ଚଷମା ମୁଁ ମାଙ୍କ ପାଖରେ ନିଶ୍ଚୟ ପହଞ୍ଚେଇବି। ଆଉ ସେ ରାକ୍ଷସକୁ ତା କର୍ମର ଫଳ ଦେବି।
ଆଚ୍ଛା ରାଜା, ମୁଁ ଚାହୁଁଛି ରାଜାବାବୁ ଆପଣ ଯେବେ ବି ମନେ ପକେଇବେ ମୁଁ ଆସିବି।
ଆସ ରାଞ୍ଚୁ।